ମହିଳା ସଶକ୍ତକରଣର ନୂଆ ଇତିହାସ ରଚିବାକୁ ଯାଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ଏପର୍ଯ୍ୟନ୍ତ 1 କୋଟି ଟପିଗଲାଣି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ 1 ଟଙ୍କା ଆକାଉଣ୍ଟକୁ ଯାଇଥିବା ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କହିଛନ୍ତି, କାହା ପାଖକୁ 1 ଟଙ୍କା ଯାଇଥାଇପାରେ ଏବଂ କାହା ପାଖକୁ 1 ଟଙ୍କା ଯାଇନଥାଇପାରେ, ଏପରିକି କାହା ପାଖକୁ ବିଲକୁଲ ଯାଇନଥାଇପାରେ। ଯେଉଁମାନେ କ୍ଲିୟର ଅଛନ୍ତି, ସମସ୍ତେ ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରି କହିଛନ୍ତି। ତା ସହିତ କହିଛନ୍ତି ଯେ ଆସନ୍ତା 9 ତାରିଖ ଦିନ 12ଟା ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯିବ, ଆଉ ସମସ୍ତେ ଆଶ୍ୱସ୍ତ ରୁହନ୍ତୁ।
ଏଥର କିଛି ଲୋକଙ୍କ ପାଖକୁ ଟଙ୍କାଟେ ବି ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ତାଠୁ ବି ଉର୍ଦ୍ଧ୍ୱ ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ନ ଯାଇଥାଇ ବି ପାରେ। କିନ୍ତୁ ଯେଉଁମାନେ କ୍ଲିଅର ଅଛନ୍ତି, ସମସ୍ତେ ସୁଭଦ୍ରା ପାଇବେ। ଆଶ୍ୱସ୍ତ ରୁହନ୍ତୁ, ନିରାପଦରେ ରୁହନ୍ତୁ। କୋଉଠି ଭିଡ଼ ଜମିବା ଦରକାର ନାହିଁ। ସିଧାସଳଖ ଆକାଉଣ୍ଟକୁ 9 ତାରିଖ 12ଟା ପୂର୍ବରୁ ପଇସା ଯିବ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରକୁ। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କଲେଣି 1 କୋଟି 20 ହଜାର ମହିଳା। ଦୁର୍ଗାପୂଜାରେ ସରକାର ମହିଳାଙ୍କୁ ଏକ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି। ପ୍ରଥମ କିସ୍ତି ପାଇନଥିବା ହିତାଧିକାରୀ ଦିନକ ପରେ ପାଇବେ ଏହି ଟଙ୍କା ବା 9 ତାରିଖ ଦିନ ଏହି ଟଙ୍କା ପାଇପାରିବେ। ପ୍ରାୟ 35 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ପଠାଇବେ ସରକାର ବୋଲି ପ୍ରସ୍ତୁତ ଚାଲିଛି। ଏଥିପାଇଁ ବାରିପଦାଠାରେ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଶାଳ ଜନସମାଗମ ଉପସ୍ଥିତିରେ ମନ୍ତ୍ରୀ, ସାଂସଦ, ଉପମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ବଣ୍ଟନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ। ଏନେଇ ବାରିପଦାର ଛଉପଡ଼ିଆଠାରେ ଏକ ବିଶେଷ ବ୍ୟବସ୍ଥା କରାଯାଇଛି। ଠିକ୍ ଏହି ସମୟରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ କରାଯିବ। ଗତ ସେପ୍ଟେମ୍ବର ମାସ 17 ତାରିଖରେ ପ୍ରାୟ 25 ଲକ୍ଷ 11 ହଜାର ହିତାଧିକାରୀଙ୍କୁ ଏହି ଟଙ୍କା ଦିଆଯାଇଥିଲା। ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ 1 କୋଟି ହିତାଧିକାରୀଙ୍କୁ ଏହି ଟଙ୍କା ଦିଆଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ବାରିପଦାଠାରେ 9 ତାରିଖ ଦିନ ଠିକ୍ 12ଟା ସୁଦ୍ଧା ହିତାଧିକାରୀଙ୍କ ସମସ୍ତ ଆକାଉଣ୍ଟକୁ ଏହି ଟଙ୍କା କ୍ରେଡିଟ୍ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି।